ପଡ଼ା ଗାଁ ହଜାର ହଜାର ସଂଖ୍ୟାରେ ଥାଏ, କିନ୍ତୁ ସବୁ ଗ୍ରାମବାସୀ ଚାହାନ୍ତି ଯେ ମୋ ଗାଁଟା ଯଦି ରାଜସ୍ୱ ଗାଁ ହୁଅନ୍ତା, ତାହେଲେ ଭାରତର ମାନଚିତ୍ରରେ ମୋର ଗାଁଟା ଆସନ୍ତା ଏବଂ ମୋ ଗାଁଟାକୁ ସ୍ୱୀକୃତି ମିଳନ୍ତା। ସେ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଆମେ ନୂଆ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁ ପଡ଼ା ଗାଁ ତା'ର ଲୋକ ସଂଖ୍ୟା 250ରୁ ଅଧିକ ହେବ ଏବଂ ମୂଳ ରାଜସ୍ୱ ଗାଁ ଠାରୁ 500 ମିଟର ଦୂରତା ବାହାରେ ହେବ, ତାକୁ ଆମେ ରାଜସ୍ୱ ଗାଁ କରିପାରିବୁ। ବାକି ଯାହା ଅନ୍ୟ କଟକଣା ଥିଲା, ତାକୁ ଆମେ ଉଠେଇଦେଲୁ। ଏବେ ମୁଁ ରେକର୍ଡ଼ ଦେଖିକିରି କହୁଛି ଯେ ରାଜ୍ୟରେ 2091 ମସିହା ଠାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 1991ରୁ 2024 କେତେ ବର୍ଷ ହେଲା? 24 10 34, 34 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1000 ଗାଁ ରାଜସ୍ୱ ଗାଁ ଭାବରେ ଘୋଷିତ ହେଇଥିଲା। କିନ୍ତୁ ଇଏ ସରକାର ଆସିଲା ପରେ 12 ମାସ ଭିତରେ ଆମେ ଓଡ଼ିଶାରେ 500ରୁ ଅଧିକ ଗାଁକୁ ରାଜସ୍ୱ ଗାଁ ଭାବରେ ନୋଟିଫିକେସନ୍ କରିଛୁ। ରାଜସ୍ୱ ଗାଁ ହେଇଗଲା, ଘୋଷିତ ହେଲା ପରେ ପ୍ରକୃତରେ ତାର ସ୍ୱତନ୍ତ୍ର ମ୍ୟାପ୍ ହୁଏ ଏବଂ ମୂଳ ଗାଁ ସାଙ୍ଗରେ ଥିଲାବେଳକୁ ଯେଉଁ ତାର ଖାତା ନମ୍ବର, ପ୍ଲଟ୍ ନମ୍ବର ଥାଏ ଲ୍ୟାଣ୍ଡ ହୋଲ୍ଡରମାନଙ୍କର, ସେଇଟା ପୁଣି ପରିବର୍ତ୍ତନ ହୁଏ। ନୂଆ ଖାତା ନମ୍ବର, ନୂଆ ପ୍ଲଟ୍ ନମ୍ବର ହୁଏ ଏବଂ ଭୁଲେଖ ଯେଉଁଟା ରାଜସ୍ୱ ବିଭାଗର ମ୍ୟାପ୍ ସାଟେଲାଇଟ୍ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଉପଲବ୍ଧ ଅଛି, ସେଥିରେ ମଧ୍ୟ ସେ ଗାଁର ନାଁଟା ସ୍ଥାନ ପାଏ। ଯେଉଁ 1000 ଗାଁ ମଧ୍ୟ, ମାତ୍ର 1000 ଗାଁ 34 ବର୍ଷ ଭିତରେ ପୂର୍ବତନ ସରକାରମାନେ କରିଥିଲେ, ସେଥିରୁ କେବଳ 300 ଗାଁ ସେ କ୍ରମରେ ମ୍ୟାପ୍ ପ୍ରସ୍ତୁତ ହେଇଥିଲା। ବାକି 700 ଗାଁ 34 ବର୍ଷ ଭିତରେ ମଧ୍ୟ କରିପାରିଲେ ନାହିଁ। ଏବେ ଯେଉଁ ବଳକା ଗାଁ ପୂର୍ବରୁ ଥିଲା, ଯାହାର ମ୍ୟାପ୍ ଫ୍ୟାପ୍ ପ୍ରସ୍ତୁତ ହେଇନଥିଲା ଏବଂ ଭୁଲେଖରେ ସ୍ଥାନ ପାଇନଥିଲା, ଏବେ ଯେଉଁ ନୂଆ ଗାଁ ମାନେ କରିଛୁ, ସବୁ ମିଶିକିରି 1600 ରାଜସ୍ୱ ଗାଁକୁ ଆମେ ଏବେ ମ୍ୟାପ୍ ଯୁକ୍ତ, ଭୁଲେଖ ଯୁକ୍ତ କରିବା ପାଇଁ ଯାଉଛୁ। ସେଥିପାଇଁ ପ୍ରତ୍ୟେକ ତହସିଲରେ ଗୋଟେ ଗୋଟେ ସ୍ୱତନ୍ତ୍ର ସେଲ୍ ହେବ, ଯେଉଁମାନେ କେବଳ ଏଇ କାମ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଇଏ ରାଜସ୍ୱ ଗାଁ ମାନେ ସମ୍ପୂର୍ଣ୍ଣ ଭାବରେ କେବଳ ମାନ୍ୟତା ନୁହଁ, ତା'ର ମାନ୍ୟତା ମଧ୍ୟ କାର୍ଯ୍ୟକାରୀ ହେବ। ତା ଅର୍ଥ ହେଲା, 34 ବର୍ଷ ଭିତରେ ପୂର୍ବତନ ସରକାରମାନେ ଯାହା କରିପାରିଲେ ନାହିଁ, ଇଏ ସରକାର ସେମାନଙ୍କର ବଳକା କାମ ଏବଂ ବର୍ତ୍ତମାନ ସରକାରର ନିଷ୍ପତ୍ତି ଉଭୟଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛି।